ଦେଇପାରିବ, ପୁରା କୋଟି କୋଟି ଟଙ୍କା ତମେ ଲୁଟି ଖାଇବ। ଏଠି ଗୋମାତା ମରି ପଡ଼ିବେ କାଦୁଅ ଭିତରେ ପକେଇକିନା ତମେ ଗୋଟେ ପ୍ରହସନ ଚଲେଇଛ। ନେତାଗିରି ତ ଜୋରଦାର ଚଲଉଛ। ହଁ, ନେତାଗିରି ପୁରା ଜୋରଦାର। ଏଠି ଗୋଟେ ଚଲେଇଛନ୍ତି ପ୍ରହସନ, କିଏ କିଛି ନ କହିବାରୁ ତମେ ଭାବୁଛ ଏଠି ଗୋବଂଶ ଗୋଟେ ଯିଏ ଯେମିତି କରିବ କି? ଏଠି ଗୋଟେ କଂସେଇଖାନା କରୁଛ କି? ଦେଖ କାହାକୁ ଦେଖ ଏଇଠି, ନହେଲେ ଭାଙ୍ଗ ଗେଟ୍ ସବୁ ଯାଆନ୍ତୁ। ଏ ଗାଡ଼ି କୋଉ ଦିନ ପଶିବ ଟାଉନ ଭିତରେ, ଗାଡ଼ି ସହ ତମକୁ ସ୍ୱର୍ଗଦ୍ୱାର ପଠା ହବ। ଦେଖିଲ କୋଉ ଅବସ୍ଥାରେ ପଡ଼ିଛନ୍ତି, ଟିକେ ଦାନା ନାହିଁ, ଟିକେ ଖାଦ୍ୟ ନାହିଁ, କିଛି ନାହିଁ। ସେଠି ମରିକି ପଡ଼ିଲେଣି, ଭୋକ ଉପାସରେ ମରିଛନ୍ତି। ଏଠି ଗୋଟେ କଅଁଳିଆ ବାଛୁରୀ ଆଣି
ଚାବିଟା ଖୋଲ, ଖୋଲ ଏଠି ଚାବି।
ପ୍ରହସନ ଚଲେ ରୋଜ ରୋଜ କିରଣ ଛଡ଼େଇବି। ଏଠି ଚିକନ ଦେଖିନା ଆମ ଘରୁ ପଳେଇଲା। ମୁଁ ଗୋଟେ ଗୋ ଭକ୍ତ, ହଁ, ଗୋ ଭକ୍ତ ଦେଖଉଥିଲ ପୁରା। ସିଏମସିରେ ଯେତିକ ସବୁ ସେଟା କଂସେଇ ଗୁଡାକ ଏଠି, ସେଟା କଂସେଇ ମାନଙ୍କୁ ଗୋରୁ ବେପାର ପାଇଁ ତୁମେ ପ୍ରହସନ ଚଲେଇଛ।
ସାର୍, ଏମାନେ ରାତି ଛାଡ଼ି ଦଉଥିବେ।
ଏ ରାତିରେ ବିକ୍ରି କରୁଛନ୍ତି ଆଜ୍ଞା, ଆଣିବାର କିଛି ଲିଷ୍ଟ ନାହିଁ କି ଦବାର କିଛି ଲିଷ୍ଟ ନାହିଁ, କିଛି ରେକର୍ଡ ଆଙ୍କର ନାହିଁ। ସବୁ ଏଇ କଂସେଇ ମାନଙ୍କୁ ଏଠି ସପ୍ଲାଏ କରୁଛନ୍ତି। ପ୍ରହସନ ଚଲେଇଛନ୍ତି ଏଠି ଗୋଟେ। ଦେଖ ତାଙ୍କୁ, କିଏ ଆସୁଛି ଆସୁ ସେ। ତମ ସିଏମସି କମିଶନର ଏଠି ଦେଖିବା କେତେ ବା ପଣିଆ ସବୁ। ଗାଈ ନେଲଣି, ନଉଛ ଟି? ମାନେ କିଣି ନଉଛ?
ନା।
ଆଉ?
ଯୋଉ ଟାଉନରୁ ଉଠେଇକି ନେଇକି ଆସୁଛନ୍ତି ନା।
ହଁ, ଆସିଲା ପରେ ତମେ ବାନ୍ଧୁଛ ନା ତୁମେ ବିକ୍ରି କରିଦଉଛ?
ଘରେ ବାନ୍ଧିକି ରଖୁଛୁ। ନାଇଁ, ଆମର ପୋଷା ଗାଈ, ସେ କ୍ଷୀର ଦଉଛି।
ମାନେ ଗୋମାତାଙ୍କୁ ଉଠେଇ ଆଣି ଗୋଟେ କଂସେଇଖାନା ଦେବା ପାଇଁ ଏମାନଙ୍କର ଗୋଟେ ଏଜେନ୍ସି ପାଲଟିଛି ଏଠି।
କଟକରେ ଏଭଳି ଅବସ୍ଥାରେ
ଏ କଟକରେ ଆଜ୍ଞା ସିଏମସି ବହୁତ ଦୁର୍ନୀତି ବାଲା। ଏମାନେ ଯେତିକି ଅଛନ୍ତି ସବୁ କଂସେଇ ଗୁଡାକ, ଏମାନଙ୍କୁ କେବଳ ଗୋଡ଼େଇ ମାଡ଼ ଦରକାର। ମୁଁ କଟକବାସୀଙ୍କୁ ଗୋଟେ ଅନୁରୋଧ କରୁଛି, ଯେତେବେଳେ ସିଏମସି ଗାଡ଼ି ଯିବ ସିଧା ଅଟକେଇବେ ତାକୁ, ବହେ ପିଟିବେ, ଗୋଡ଼ ହାତ ଭାଙ୍ଗିବେ ଆଉ ଗୋମାତା ଲୋଡ କରିଦେଲେ ସେ ଗାଡ଼ି ସହିତ ଜଳେଇଦେବେ। ଏଇଟା ହଉଛି ଏମାନଙ୍କୁ ମାଡ଼ ନହେଲେ ମ୍ୟୁନିସିପାଲିଟି ସିଏମସି ବାଲା ଚେତିବେନି। ଏମାନଙ୍କୁ ପୁରା ମାଡ଼ ଦରକାର। ବିନା ମାଡ଼ରେ ଏମାନେ ସୁଧୁରିବେନି।
ବିନା ଖାଦ୍ୟ ବିନା ପାଣିରେ ଗୋମାତା ଅଛନ୍ତି।
ଗୋମାତା ମରିଗଲେଣି, ମାନେ ଚିନ୍ତା ନାହିଁ। ଏଠି ଗୋଟେ ଏଜେନ୍ସି, ଏଠି ଦେଖିଲି କିଛି ଅଣ ଲୋକ ମାନେ ରହିଛନ୍ତି, ଯିଏକି ମାନେ ଗୋମାତାଙ୍କୁ ରାତିରେ କିଣି ନେଇଯାଉଛନ୍ତି ବା ନେଇକିନା ହତ୍ୟା କରୁଛନ୍ତି। ଏଠି ଯେତେ କଂସେଇଖାନା ଚାଲିଛି ଏଠି, ଏଠୁ ସବୁ ନେଇକି ହତ୍ୟା କରୁଛନ୍ତି। ତାଙ୍କର ନା ପୁରା ବେପାରୀ ସିଏମସି ଗୋଟେ ବେପାରୀ ପୁରା।
ବେପାର କରନ୍ତୁ ଆଜ୍ଞା।
ଏ ସିଏମସି ବାଲାଙ୍କୁ ପୁରା ମାଡ଼। ଆଜି ମୁଁ କହିଦଉଛି, ଏ ସିଏମସି ଗାଡି ଯୋଉଠି କଟକ ଟାଉନ ବୁଲିବ, ଗାଡିକୁ ମାଡ଼ ହବ, ସେ ଯିଏ ଯିବ ତାକୁ ମାଡ଼ ହବ ପୁରା।
କହିଲେ ଆମେ କିଣି ନଉଛୁ।
ତାକୁ ପାଉନାହାନ୍ତି। ଏଟା ମାଟେ ଛୁଆଟେ କି କଦର୍ଯ୍ୟ ବିଷୟରେ ଉଠେଇ ଆଣି ଏମାନେ ଏତେ ନିଷ୍ଠୁର। ଏମାନଙ୍କୁ କେବଳ ମାଡ଼ ଦରକାର, ବିନା ମାଡ଼ରେ ହବନି। ଏ ପୋଲିସ କେସରେ ହବନି କି କୋର୍ଟ କଚେରୀ ହବନି, ଏମାନଙ୍କୁ ପୁରା ମାଡ଼ ଦରକାର। ଯୋଉ ପର୍ଯ୍ୟନ୍ତ ସିଏମସି ବାଲାଙ୍କୁ ଏ ଗୋରୁ ଧରାଳି ମାନେ ମାଡ଼ ନେଇଛି, ସେ ପର୍ଯ୍ୟନ୍ତ ଗୋମାତା ଏଠି ଶାନ୍ତି ରହିବେନି। ଏ ଗୋଚର ଜମି ଖାଇଗଲେ, ସବୁ ଖାଇଗଲେ, ଗୋମାତା ପାଇଁ ଦାନା ଚୋକଡ଼ ଯାହା ଅଛି ତାକୁ ଖାଇଲେ। ଏବେ ଗୋମାତା ମାନେ ଛଟପଟ କରି ବିନା ଖାଦ୍ୟ ବିନା, ଦେଖନ୍ତୁ ଗୋଟେ ଜୀବ କାଢିକି କେମିତି ତା ଜୀବନଟାକୁ ଛଟପଟ କରୁଛି। ଦେଖନ୍ତୁ ସେଇଠି ହେଲା କି। ଏଇଭଳି ପରିସ୍ଥିତିରେ ଯଦି ଗୋମାତା ଏଠି ରହିବେ ତ ଗୋମାତାକୁ ଯୋଉ ନିର୍ଯାତନା ଦିଆଯିବ, ଆମେ ଏଠି ବରଦାସ୍ତ କରିବୁନି ଆଜ୍ଞା। ହେଲା, କାହାର ଦମ ଅଛି ସିଏମସି କମିଶନର ସେ ସାମ୍ନାରେ ଚିକଣି ଦେଖେ କଥାରେ ମାଡ଼ ହବ ପୁରା, ମୁଁ କହିଦଉଛି।